ଜୟ ଶ୍ରୀରାମ। ଆଜି ସ୍ୱାଗତ ଏହି +3 ଥାର୍ଡ଼ ସେମିଷ୍ଟାର କ୍ଲାସ୍ ପ୍ରଥମ କ୍ଲାସ୍ରେ। ଆଜି ଆମେ ପଢ଼୍ମା ପରିମାପ, ମୂଲ୍ୟାୟନ, ମାନ ନିର୍ଦ୍ଧାରଣ ଓ ପରୀକ୍ଷଣ ପ୍ରକ୍ରିୟା। ଶୈକ୍ଷିକ ପରୀକ୍ଷଣ ଓ ମାନବ ନିର୍ଦ୍ଧାରଣ ପୃଷ୍ଠଭୂମି ସମସ୍ୟା ଧାରା। ଭାରତୀୟ ଶିକ୍ଷା ବ୍ୟବସ୍ଥା ଧାରାକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ପୁରାତନ ଯୁଗରୁ ଆରମ୍ଭ କରି ଆଧୁନିକ ଯୁଗ ମଧ୍ୟରେ ବିଭିନ୍ନ ସମୟରେ ଚାହିଦା ପରିପୂରଣ ପାଇଁ ଶିକ୍ଷା ବ୍ୟବସ୍ଥା ନିଜର ସ୍ୱରୂପ ଭିନ୍ନ ଭିନ୍ନ ଭାବରେ ବଦଳି ଚାଲିଛି। ଯଦି ଆମେ ଦେଖମା ବେଲେ କାଣା ହଉଛେ, ସବୁ କ୍ଷେତ୍ରରେ ଶିକ୍ଷାର ଚେଞ୍ଜେସ୍ ମାନେ ଦେଖାଯାଉଛି। ଓକେ, ଯେନ୍ତାକି ଆଗକାଳରେ ଶିକ୍ଷାର ବ୍ୟବସ୍ଥା ଅଲଗା ଥିଲା, ବର୍ତ୍ତମାନ ଏବେ ମଧ୍ୟ ଶିକ୍ଷାର ବ୍ୟବସ୍ଥା ଅଲଗା ଅଛି। ଓକେ, ଫଳରେ ଶିକ୍ଷା କ୍ଷେତ୍ରରେ ବହୁବିଧି ଲକ୍ଷ୍ୟ ହାସଲ କରିବା ପାଇଁ ଶିକ୍ଷାଦାନ ପଦ୍ଧତି ଫଳାଫଳ ନିର୍ଦ୍ଧାରଣ ମାର୍ଗରେ ପରିବର୍ତ୍ତିତ ପରିଲକ୍ଷିତ ହୋଇଥାଏ। ମାନେ ଯେତେ ମାତ୍ରାରେ ଆମର୍ ଶିକ୍ଷାକେ ନେଇକରି ପରିବର୍ତ୍ତନ ହେଉଛି, ତ ସେତେ ମାତ୍ରାରେ କାଣା ହେଉଛି ନା ଶିକ୍ଷାର ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେଉଛି। ଓକେ, ସେତେ ମାତ୍ରାରେ ଶିକ୍ଷାର ଚାହିଦା ମଧ୍ୟ ହାସଲ କରବାରଟା ମଧ୍ୟ ବହୁତ କାଣା ହେଉଛି, ପରିବର୍ତ୍ତନ ହେଉଛି। ତ ଆଧୁନିକ ଶିକ୍ଷା ବ୍ୟବସ୍ଥା ଏବେ ଉଦାରୀକରଣ, ଜଗତୀକରଣ ଉପରେ ପ୍ରାଧାନ୍ୟ ଦେଇଛି। ତ ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସାଧାରଣତଃ ଦେଖ ଏଇଟା ହେଉଛି ଉଦାରୀକରଣ କିମ୍ବା ଜଗତୀକରଣ। ଜଗତୀକରଣ ହେଉଛି ଯେନ୍ଟାକି ଆମେ କହୁଛେ ସାରା ବିଶ୍ୱ ପାଇଁ। ଓକେ, ସାରା ବିଶ୍ୱର ଶିକ୍ଷା ବ୍ୟବସ୍ଥା ସମୂହ ପରିଚାଳନା ପାଇଁ ବିଦ୍ୟାଳୟ ଆରମ୍ଭ କରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଭିନ୍ନ ଭିନ୍ନ ପଦାଧିକାରୀମାନେ ପ୍ରକାଶୀନ ଦାୟିତ୍ୱ ପ୍ରଦାନ କରିଥିଲେ। ଦେଖ ବେଲେ ଆଧୁନିକ ଶିକ୍ଷା ବ୍ୟବସ୍ଥା ଏବେ ଉଦାରୀକରଣ ଓ ଜଗତୀକରଣ ଉପରକେ ଦାୟିତ୍ୱ ହୋଇଛି, କିନ୍ତୁ ଶିକ୍ଷା ବ୍ୟବସ୍ଥା ସୁପରିଚାଳନା ପାଇଁ ବିଦ୍ୟାଳୟ ସ୍ତର ଆରମ୍ଭ କରି ଜାତୀୟ ଆନ୍ତର୍ଜାତିକ ସ୍ତରରେ ଭିନ୍ନ ଭିନ୍ନ ପଦାଧିକାରୀମାନଙ୍କୁ ପ୍ରଶାସନ ଦାୟିତ୍ୱ ଦିଆଯାଇଛି। ମାନେ ଶିକ୍ଷା ବ୍ୟବସ୍ଥାକେ ମାନେ ପରିବର୍ତ୍ତନ କରବାର୍ ଲାଗି କିମ୍ବା ଶିକ୍ଷା ବ୍ୟବସ୍ଥାକେ ପରିଚାଳନା କରବାର୍ ଲାଗି ସ୍କୁଲ କଲେଜରେ ବି କିଛି ବ୍ୟବସ୍ଥା ଦିଆଯାଇଛେ, ତ ଜାତୀୟ ସ୍ତରରେ ବି କିଛି ବ୍ୟବସ୍ଥା ଦିଆଯାଇଛେ, କିମ୍ବା ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରକାରର ପଦବୀକାରୀମାନଙ୍କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ମାନେ ପ୍ରଦାନ କରାଯାଇଛି, ଯେନ୍ଟାକି ସ୍କୁଲ, କଲେଜ, ୟୁନିଭର୍ସିଟି ମାନକେ। ଓକେ, ଠିକ୍ ସେନ୍ତା ଏହି ଅଧିକାରୀମାନେ ନିଜ ନିଜର ବୃତ୍ତିଗତ ପରିସର ଶୃଙ୍ଖଳିତ କାର୍ଯ୍ୟମାନେ ନିର୍ବାହ କରିଛନ୍ତି ଓ ଯାହାକେ ଯେନ୍ ଦାୟିତ୍ୱ ଦିଆହେଇଛେ, ତ ସେ ସେ ଦାୟିତ୍ୱକେ ନିଭାସି। ତ ଶିକ୍ଷା ଯେତେବେଲେ ପରିବର୍ତ୍ତନ ହଉଛେ, ଯେହେତୁ ଦେଖାଗଲା ଶିକ୍ଷାଟା ସବୁ କ୍ଷେତ୍ରରେ ପରିବର୍ତ୍ତନ ହଉଛେ। ଆଗକାଳରେ କେନ୍ତା ଶିକ୍ଷା ଥିଲା, ବର୍ତ୍ତମାନ ଏବେ ମଧ୍ୟ କେମିତି ଶିକ୍ଷା ହେଇଛି। ତ ସେ ଶିକ୍ଷାକୁ ପରିଚାଳନା କରବାର୍ ଲାଗି ତ ୟୁନିଭର୍ସିଟିକୁ ମଧ୍ୟ କିଛି ମଧ୍ୟ ଦାୟିତ୍ୱ ଦିଆଯାଇଛି, ତ ଜାତୀୟକୁ ଏବଂ ଆନ୍ତର୍ଜାତୀୟକୁ, ଯାହାକୁ ପ୍ରଶାସନ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହି ଅଧୀନ ଅଧିକାରୀମାନେ ନିଜ ନିଜର ବୃତ୍ତିଗତ ଶୃଙ୍ଖଳିତ କିମ୍ବା ପ୍ରଶାସନିକ ନିର୍ବାହ କରିଥାନ୍ତି ବା ସେମାନେ ଯାହାକି ଯେନ୍ ଦାୟିତ୍ୱ ଦିଆଯାଇଛି, ସେମାନେ ସେହି କାର୍ଯ୍ୟ କରୁଥାନ୍ତି। ଓକେ, ଏମାନେ ମଧ୍ୟ କାର୍ଯ୍ୟ ପରିଚାଳନା, ଦୁର୍ବଳତା, ସଫଳତା ନିର୍ଦ୍ଧାରଣ କରିବା ସହିତ ଶିକ୍ଷା ବ୍ୟବସ୍ଥା ଭିନ୍ନ ଦିଗରେ ମନ୍ତବ୍ୟକ୍ତ ପ୍ରଦାନ କରିଆସିଛି। ଶିକ୍ଷା ବ୍ୟବସ୍ଥା ମଧ୍ୟରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ହାସଲ ନିମନ୍ତେ ଉଭୟ ମାନବ ସମ୍ବଳ, ଭୌତିକ ସମ୍ବଳ ବିନିଯୋଗ କରାଯାଇଛି। ତ ଶିକ୍ଷା ବ୍ୟବସ୍ଥାକେ ହାସଲ କରବାର୍ ଲାଗି ମାନେ ମାନବ ସମ୍ବଳ ବି କିମ୍ବା ଭୌତିକ ସମ୍ବଳର ମଧ୍ୟ ପ୍ରୟୋଗ କରାଯାଉଛି। ଓକେ, ଦେଖ, ଶିକ୍ଷା ବ୍ୟବସ୍ଥାକେ ଯଦି ଆମକୁ ଆମର ଭାରତରେ ପ୍ରଚଳନ କରିବା, ସମ୍ପୂର୍ଣ୍ଣ ଦେଶରେ ପ୍ରଚଳନ କରବାର ଅଛି ବେଲେ ଆମକୁ କାହାର ସହଯୋଗ ନେବାକୁ ପଡ଼ୁଛେ ନା ମାନବ ସମ୍ବଳର ବା ଭୌତିକ ସମ୍ବଳର ଆମକୁ ସାହାଯ୍ୟ ନେବାକୁ ପଡ଼ୁଛି। ଉକ୍ତ ବ୍ୟବସ୍ଥା ଉଦ୍ଦେଶ୍ୟ ହାସଲ ନିମନ୍ତେ ଉଭୟ ମାନବ ସମ୍ବଳ, ଭୌତିକ ସମ୍ବଳର ବ୍ୟବସ୍ଥା ନିଆଯାଉଛି ଏବଂ ଯଥାର୍ଥ ପ୍ରତିପାଦିତ କରିବା ପାଇଁ ଫଳାଫଳ ନିର୍ଦ୍ଧାରଣ କରିବା ଏକାନ୍ତ ଆବଶ୍ୟକ। ବିଶ୍ୱ ଦରବାରରେ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଥିବା ପ୍ରତିଦ୍ୱନ୍ଦିତା ଜାତୀୟ ଆନ୍ତର୍ଜାତିକ ନା ଭାରତରେ ଯେନ୍ ଶିକ୍ଷା ବ୍ୟବସ୍ଥା ମାନେ ଯେନ୍ ପ୍ରଚଳନ କରାଯାଇଛି, ଓକେ, ସେଇ ଶିକ୍ଷା ବ୍ୟବସ୍ଥାଟା ଯେନ୍ ହିସାବରେ ପ୍ରଚଳନ କରାଯାଉଛି, ସବୁ ଦାୟିତ୍ୱ କିଏ ନେଉଛି ନା ୟୁନିଭର୍ସିଟି ମାନେ ନେଉଛନ୍, ଜାତୀୟ ନେଉଛନ୍ ବା ପ୍ରଶାସନିକ ବାଲେ ନେଉଛନ୍। ତ ସରକାର ବି ମଧ୍ୟ କିଛି ନା କିଛି ଶିକ୍ଷା ଲାଗି କିଛି ନା କିଛି କରୁଛେ। ଓକେ, ତ ସେଟା ମାନବ ସମ୍ବଳ ହଉ କିମ୍ବା ଭୌତିକ ସମ୍ବଳ ହଉ, ତ ସେଟାକେ କରବାର୍ ସତ୍ତ୍ୱେ ଯାହା ବି ତାର ମାନେ ସଫଳତା ମିଳୁଛି, ସେସବୁ ଆମେ ଜାଣିପାରୁଛୁଁ। ବିଶ୍ୱ ଦରବାରରେ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଥିବା ପ୍ରତିଦ୍ୱନ୍ଦିତା ଜାତୀୟ ଆନ୍ତର୍ଜାତିକ ସ୍ତରରେ ପରୀକ୍ଷଣ ମାନ ନିର୍ଦ୍ଧାରଣ ପାଇଁ ସୁଯୋଗ ସୃଷ୍ଟି କରିଛି। ଦେଖ୍ମା ବେଲେ କାଣା ହଉଛେ, ବିଶ୍ୱରେ ପୁରା ସାରା ସମ୍ପୂର୍ଣ୍ଣ ଭାରତ, ପୁରା ସମ୍ପୂର୍ଣ୍ଣ ଦେଶରେ କାଣା ହଉଛେ ନା ଜାତୀୟ କ୍ଷେତ୍ରରେ କିମ୍ବା ଆନ୍ତର୍ଜାତିକ କ୍ଷେତ୍ରରେ ଶିକ୍ଷାକେ ନେଇକରି କାରଣ ବିଭିନ୍ନ ପ୍ରକାର ମାନ ନିର୍ଦ୍ଧାରଣ ସୃଷ୍ଟି କରାଯାଇଛି, ମାନେ କିଛି ନା କିଛି କରାଯାଉଛି। ଯେନ୍ତାକି ଆମେରିକାର ଶିକ୍ଷା ବ୍ୟବସ୍ଥା, ଓକେ, ଚାଇନାର ଶିକ୍ଷା ବ୍ୟବସ୍ଥା, ତ ଠିକ୍ ସେନ୍ତା ଭାରତର ଶିକ୍ଷା ବ୍ୟବସ୍ଥା। ତ କିଛି ନା କିଛି ସେମାନେ ମାନବ ନିର୍ଦ୍ଧାରଣ ଲାଗି ସେମାନେ ସୁଯୋଗ ପାଇଁ କରୁଛନ୍ତି। ପରିବର୍ତ୍ତିତ ପରିସ୍ଥିତି ହୋଇପାରୁଛି। ତାପରେ ଆମେ ପଢ଼ମା, ଦେଖ, ପରୀକ୍ଷଣ ମାନବ ନିର୍ଦ୍ଧାରଣ ଶିକ୍ଷାର୍ଥୀମାନଙ୍କ କୃତିତ୍ୱ ଦିଗରେ ବର୍ତ୍ତମାନ ସ୍ଥିତାବସ୍ଥା ପ୍ରଗତି ଧାରଣା ଦେବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ଓ ଶିକ୍ଷା ପ୍ରତିଷ୍ଠାନ ଗୁଣାତ୍ମକ ବିକାଶ ଉପରେ ମତ ଦେବା। ତ ପରୀକ୍ଷଣ ମାନବ ନିର୍ଦ୍ଧାରଣ ପାଇଁ ବା ମାନବମାନଙ୍କ ପାଇଁ, ଶିକ୍ଷାର୍ଥୀମାନଙ୍କ ପାଇଁ କାଣା କରାଯାଏ ନା ସବୁ ଜାଗାରେ ବିଭିନ୍ନ ପ୍ରକାର ବିଦ୍ୟାଳୟ ମାନେ ତିଆରି କରାଯାଉଛି। ଓକେ, ଯେନ୍ତା ମୁଇଁ ତୁମକୁ କହିଲି, ତ ସରକାର, ସୋସାଇଟି, ଆନ୍ତର୍ଜାତିକ ପ୍ରଶାସନ ବାଲେ କାଁ କରୁଛନ୍ ନା ବିଭିନ୍ନ ପ୍ରକାରର ମାନବ ସମ୍ବଳକେ ବିକାଶ କରବାର୍ ଲାଗି ବା ମାନବ ଲୋକମାନଙ୍କୁ ବିକାଶ କରବାର୍ ଲାଗି ସେମାନେ କାଣା କରୁଛନ୍ ନା ବିଭିନ୍ନ ପ୍ରକାରର ସ୍କୁଲ କଲେଜ ମାନେ ସ୍ଥାପନା କରୁଛନ୍, ଯାହାଫଳରେ କି ସେମାନେ ଶିକ୍ଷାକେ ବିକାଶ କରୁଛନ୍। ଓକେ, ଯେତେ ସ୍କୁଲ କଲେଜ ମାନେ ସ୍ଥାପନ ହେବା, ତ ସେତେ ମାତ୍ରାରେ କାଣା ମାନେ ଶିକ୍ଷା ସେତେ ମାତ୍ରାରେ ଡେଭଲପମେଣ୍ଟ ହେବା ବା ସେତେ ଲୋକମାନେ ପାଠ ସାଠ ପଢ଼ିବେ। ଫଳରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପୁନଃ ପ୍ରଚଳନ ପ୍ରତ୍ୟାଖ୍ୟାନ ଦିଗରେ ସୁନିଶ୍ଚିତ ମତବାଦ ପ୍ରଦାନ ଏହାକୁ କାର୍ଯ୍ୟକାରୀ ପାଇଁ ସମ୍ଭବ ହୋଇଥିଲା। ଯଦି ଆମେ ଦେଖ୍ମା ବେଲେ ଆଗକାଳରେ ଯେନ୍ତା ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରବାର୍ ଲାଗି ଲୋକମାନଙ୍କ ମତ ନେଉଥିଲେ, ୟାନି ତାଙ୍କର କିଛି ସୁବିଚାର, ଅର୍ଥାତ୍ ତାଙ୍କର କିଛି ସୁନିଶ୍ଚିତ ମତବାଦ ନେଉଥିଲେ। ତ ଠିକ୍ ସେନ୍ତା କାର୍ଯ୍ୟକାରୀ କରିବା ପାଇଁ ପରୀକ୍ଷଣ ମାନବ ନିର୍ଦ୍ଧାରଣ ଶିକ୍ଷାର୍ଥୀ, ଅଭିଭାବକଙ୍କ, ଜନସାଧାରଣଙ୍କ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ତଥ୍ୟ ପ୍ରଦାନ କରିବାକୁ ଶିକ୍ଷକ ସମର୍ଥ ହେଉଥିଲା। ତ ଆଗକାଳରେ ଯେନ୍ତା ସବୁ କିଛି ବୁଝବାର୍ ଲାଗି ଶିକ୍ଷା କ୍ଷେତ୍ରରେ ଲୋକମାନେ କାଁ କରୁଥିଲେ, ପରସ୍ପର ସହିତ ଯେନ୍ ଲୋକମାନେ ବଡ଼, ଓକେ, ଉଦାହରଣ ଯେନ୍ତାକି ଇହାଦେ ଧରିଦିଅ ଗୋଟେ କଲେଜଟେ ତିଆରି ହେଲା, ତ ସେ କଲେଜର ଯେନ୍ ହେଡ଼୍ ତାର ବି କିଛି ମତ ନିଆ ହେବା କି ନାଇଁ, କଲେଜରେ କେନ୍ କେନ୍ଟା କାଣା ଚଲାବେ ଯେ, ଓକେ, କେନ୍ଟା ଠିକ୍ କେନ୍ଟା ଭୁଲ, ତ ସେ ଜିନିଷ କୁହାହେଇଛେ। ତ ଠିକ୍ ସେନ୍ତା ଶିକ୍ଷାର୍ଥୀମାନଙ୍କୁ ଅଭିଭାବକ ଜନସାଧାରଣ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରଦାନ ଶିକ୍ଷକ ସମର୍ଥନ ହୋଇଥାନ୍ତି। ଓ ସବୁ ଶିକ୍ଷା କିଏ ପ୍ରଦାନ କରୁଛେ ନା ଅଭିଭାବକଙ୍କୁ କିଏ ମନଉଛି ନା ଶିକ୍ଷକମାନେ, ଯେ ତାଙ୍କର ଛୁଆମାନଙ୍କୁ କେମିତି କରି ସେମାନେ ପଢ଼ାବେ, ପଠାବେ, ଓକେ, ତାଙ୍କର ଛୁଆମାନେ ପାଠ ପଢ଼ିକରି ସେମାନେ କେମିତି କରି ଆଗକେ ଯିବେ, ତ ସେଥିର୍ଲାଗି ସେମାନେ ବିଭିନ୍ନ ପ୍ରକାର ଶିକ୍ଷକମାନେ ସମର୍ଥନ କରିଥାନ୍ତି। ମାନସିକ ସୁଯୋଗ ମିଳିତ ଉଦ୍ୟମରେ ଶିକ୍ଷାର୍ଥୀମାନଙ୍କ ପ୍ରଗତି ମଧ୍ୟ ସମ୍ଭବ ହୋଇଥାଏ। ତ ମାନସିକ ଯେନ୍ଟାକି ଆମେ କହୁଛୁ ପାରସ୍ପରିକ ସହଯୋଗ ମିଳିତ ଉଦ୍ୟମ ଦ୍ୱାରା ହୋଇଥାଏ। ଦେଖ, ଆମେ ଚାହିଁଲେ ପାଠ ପଢ଼ି ଯାଇ ନାଇଁ ପାରୁ। ଓକେ, ଆମେ ଇହାଦେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଅଛୁ ଧର, ତ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଆମେ କେନ୍ତେ ପଢ଼ି ଯାଇପାର୍ମା? ଆମକୁ ପଢ଼ବାର୍ ଲାଗି ହେଲେ ଆମକୁ ବହି ପତର ଖର୍ଚ୍ଚା ସବୁ ଦରକାର। ତ ଆମକୁ କିଏ ଖର୍ଚ୍ଚା ଦେବା? ଓକେ, ମାତା ପିତା ଦେବେ। ତ ମାତା ପିତାକେ କେତେବେଲେ ସେ ଚାହିଁବେ କି ଆମର ଛୁଆ ପାଠ ପଢ଼ୁ? ଯେତେବେଲେ ଶିକ୍ଷକ ତାଙ୍କୁ କିଛି ନା କିଛି କହିବେ ଯେ ଶିକ୍ଷା ଯଦି ଦିଆଯାଇପାରବା ଗୋଟେ ପିଲାକେ, ତାହେଲେ ସେ ତାର ଦେଶର, ସାରା ଦେଶର କାଣା କରିପାରବା ନା ଉନ୍ନତି କରିପାରବା। ତ ଏଇଟା ଟିଚର୍ ଗୋଟେ ଷ୍ଟୁଡ଼େଣ୍ଟର ଫ୍ୟାମିଲି ମେମ୍ବର ହିସାବରେ ସେ ତାଙ୍କୁ ମନାବେ ଓ କହିବେ ଯେ ସେ ତାଙ୍କର ଛୁଆକେ ପାଠ ପଢ଼ି ଦଉନ୍। ତ ଶିକ୍ଷକର କାମ ଅଛେ ତାଙ୍କର ଶିକ୍ଷାର୍ଥୀର ପ୍ୟାରେଣ୍ଟସ୍କେ କେନ୍ତା କରି ସେ ଆକ୍ଚୁଆଲି ମନାବା। ଓକେ, ଏତେ ବୁଝିଲା ମାନେ ସବୁ ହେବା। ତାପରେ ଦେଖ, ଆଧୁନିକ ମୂଲ୍ୟାୟନ ପରିମାପ ମାନବ ନିର୍ଦ୍ଧାରଣ ପରିପ୍ରକାଶ ବ୍ୟବସ୍ଥା ପୂର୍ବ ବ୍ୟବସ୍ଥା 1900 ଖ୍ରୀଷ୍ଟାବ୍ଦ ପୂର୍ବବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା। ତ ଆଧୁନିକ ମୂଲ୍ୟାୟନ ପରିମାପ ମାନବ ନିର୍ଦ୍ଧାରଣ କେବେ ଆରମ୍ଭ ହୋଇଥିଲା ନା 1900 ମସିହାରେ ଏଇଟା ଆରମ୍ଭ ହେଇଥିଲା। 1897ରେ 1906ରେ ମଧ୍ୟରେ ବୋଲି ଧରିଯାଇଥିଲା। ବିନେଟଙ୍କ ବୃଦ୍ଧି ମାପକର ପ୍ରକାଶନ ପାଇଁ ଭାଇରସ୍ କଲମେଟେନ୍ ଦେଇଥିଲେ ପ୍ରସ୍ତାବ, ଏହାର ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କାଣା ହେଇଥିଲା ନା 1907ରେ 1916 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୀମିତ ଥିଲା। ତ ବିନେଟ୍ ଯିଏକି ବୁଦ୍ଧିର ପରିମାପ ଦେଇଥିଲେ, ପ୍ରକାଶ କରିଥିଲେ, କାହାକେ ପ୍ରକାଶ କରିଥିଲେ? ରାଇଫ୍ କଲମେଟେଣ୍ଟ, ଯେନ୍ଟାକି ତାଙ୍କର ଉପରକେ ମାନେ ପ୍ରସ୍ତାବ ଦେଇଥିଲେ। ଆଚ୍ଛା, ଦ୍ୱିତୀୟ ପର୍ଯ୍ୟାୟରେ କାଣା ହେଇଥିଲା? 1902 ମସିହାରେ ଯେନ୍ଟା, ସରି, 1907 ମସିହାରେ 1916 ଖ୍ରୀଷ୍ଟ ମଧ୍ୟରେ ସୀମିତ ଥିଲା। ତ ବିନେଟ୍ 1907 ମସିହାରୁ 1916 ପର୍ଯ୍ୟନ୍ତ ସେ ଗୋଟେ ପ୍ରସ୍ତାବିକ ଦେଇଥିଲେ ବୁଦ୍ଧି ପରିମାପ ତତ୍ତ୍ୱକେ। କାହାକେ ଦେଇଥିଲେ ନା କଲମେଟେଣ୍ଟ। ଓକେ, ମନେ ରଖ, କଲମେଟେଣ୍ଟକେ ଦେଇଥିଲେ। ଯାହା ବି ହଉ, ସେ ଯାହାକେ ଦଉନ୍, ଇହାଦେ ଆମେ ଦେଖ, ପ୍ରଥମ ଯେନ୍ ବୁଦ୍ଧି ଯେନ୍ ଦେଲେ ବିନେଟ୍, ତ ସେ କାଣା କାଣା ଥିଲା ପହଲା ଦେଖ। ପ୍ରଥମେ ପ୍ରଥମ ଦଶନ୍ଧି ବା ଏଇଟା 1900ରୁ ଆରମ୍ଭ ହୋଇଥିଲା ଏବଂ 1910 ପର୍ଯ୍ୟନ୍ତ ଏଇଟା ଆରମ୍ଭ ହୋଇଥିଲା। ଆଚ୍ଛା, 1910 ମସିହା ଯେ ଯେନ୍ ଆରମ୍ଭ ହେଲା, 1910 ମସିହାରେ ଯେତେବେଳେ ସରିଲା, ତାପରେ ଦ୍ୱିତୀୟ ଦଶନ୍ଧି ଆରମ୍ଭ ହେଲା, 1910ରୁ 1920 ଯାଏ। 1920ରୁ ଆରମ୍ଭ ହେଲା ପୁଣି ତୃତୀୟ ଦଶନ୍ଧି। 1920ରୁ ଫେର 1930 ଯେତେବେଳେ ଏଇଟା ଶେଷ ହେଲା, 1930ରେ ପୁଣି ଷ୍ଟାର୍ଟ ହେଲା ଚତୁର୍ଥ ଦଶନ୍ଧି। ଚତୁର୍ଥ ଦଶନ୍ଧି ପରେ ଯେତେବେଳେ ସରିଗଲା 1940ରେ, ତ ପୁଣି 1940ରେ ଫେର ପଞ୍ଚମ ଦଶନ୍ଧି, ଯାହା ବିନେଟଙ୍କର ଗୋଟେ ବୁଦ୍ଧି ପରିମାପର ଗୋଟେ ସେ ନିଜେ ଦେଇଥିଲେ। ତ ଦେଖ, ଇହାଦେ ଆମେ ପଢ଼ମା ଯେ ଦଶନ୍ଧି ବେଲେ କାଣା ଏବଂ ବିନେଟ୍ କିଏ ଥିଲେ। ତ ବିନେଟ୍ ହେଉଛନ୍ତି ଗୋଟେ ବୁଦ୍ଧିର ଗୋଟେ ପ୍ରବନ୍ଧକ ଭାବେ ପରିଚିତ ଥିଲେ, ଯିଏକି କାଣା କରିଥିଲେ ନା ଦଳଗତ ବୃଦ୍ଧି ପରୀକ୍ଷଣ କରିଥିଲେ। ଦେଖ, ଗୋଟେ ଛୁଆ ଆମେ କହି ନାପାରୁ କି ଯେତେ ବି ଛୁଆମାନେ ଅଛନ୍ କ୍ଲାସରୁମ୍ରେ, ସବୁ ଛୁଆମାନେ ବୁଦ୍ଧିମାନ ଶ୍ରେଣୀର ଅଟନ୍ତି। ତ ସେମାନଙ୍କୁ ଆକ୍ଚୁଆଲି ଆମକେ ପରୀକ୍ଷା କରବାର୍ ଲାଗି ପଡ଼ବା। ତ ଆମେ କାଁ କର୍ମା? ସେମାନଙ୍କୁ ବିଭିନ୍ନ ପ୍ରକାର ପାଠଶାଠ ପଢ଼େଇକରି ତାଙ୍କୁ କ୍ୱେଶ୍ଚନ୍ ପଚରାମା। ତାର କ୍ୱେଶ୍ଚନ୍ କେ ପଚରାଇ ସାରିଲା ପରେ ଆମେ ଜାଣିପାର୍ମା ଯେ କେନ୍ ଛୁଆର ବୁଦ୍ଧି କେତେ ମାତ୍ରାରେ। ତ ସେଟାକେ କହେସନ୍ ଦଳଗତ ଇଣ୍ଟେଲିଜେନ୍ସ। ଦଳଗତ ହିସାବରେ ଆମେ ତାଙ୍କୁ ପଚରାଇ ପାର୍ମା। ଏଇଟା 1937ରୁ 1936 ଖ୍ରୀଷ୍ଟାବ୍ଦରେ ମଧ୍ୟରେ ଏହା ବିକାଶ ହୋଇଥିଲା, ଚତୁର୍ଥ ପର୍ଯ୍ୟାୟ ସଂଗଠିତ ହେଇଥିଲା। ଏଇଟା ମାନେ ଏକ୍ଜାମ୍ରେ ପଡ଼୍ସି ଯେ କେତେରୁ କେତେ ମସିହାରେ ହେଇଥିଲା, ତ ତୁମେ ଲେଖିପାରବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛେ, ଏହି ପଦ୍ଧତିଟା ମଧ୍ୟରେ ବ୍ୟକ୍ତିତ୍ୱର ମାନ ନିର୍ଦ୍ଧାରଣ ବୁଦ୍ଧି ପରୀକ୍ଷଣ ହୋଇଥାଏ। ଦେଖ, ପହଲା ତ ବୁଝ ଯେ ଉକ୍ତ ପର୍ଯ୍ୟାୟର ଅନୁଦେଶାତ୍ମକ ଉଦ୍ଦେଶ୍ୟ ଗୁଡ଼ିକ ଉପରେ ଗୁରୁତ୍ୱ କରିବା ପାଇଁ ସହିତ ବିଭିନ୍ନ ଦିଗରେ ହାସଲ କରାଯାଇଥିଲା ଶିକ୍ଷଣ ପରିଣାମ ଗୁଡ଼ିକ ଉପଯୁକ୍ତ ମୂଲ୍ୟାୟନ ପାଇଁ ନିଆଯାଇଥିଲା ବିହିତ ପଦକ୍ଷେପ ମଧ୍ୟରେ କେତେକ ନୂତନ ପରୀକ୍ଷଣ ପ୍ରସ୍ତୁତି ଓ ଉନ୍ନତିମାନର ମୂଲ୍ୟାୟନ ପଦ୍ଧତି ଅବଲମ୍ବନ ଦିଗରେ ସଫଳ ଅର୍ଜନ କରିଯାଇଥିଲା। ଏହି ପଦ୍ଧତିମାନଙ୍କ ମଧ୍ୟରେ ବ୍ୟକ୍ତିତ୍ୱର ମାନ ନିର୍ଦ୍ଧାରଣ ଇତ୍ୟାଦି ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 1937ରୁ 1946 ଖ୍ରୀଷ୍ଟାବ୍ଦରେ କାଣା ହେଇଥିଲା ନା ମୁଖ୍ୟତଃ ବ୍ୟକ୍ତିତ୍ୱର ନିର୍ଦ୍ଧାରଣ ପାଇଁ ଏବଂ ବିବିଧ ପରୀକ୍ଷଣ, ବିଭିନ୍ନ ଉପାଦାନ ବିଶ୍ଳେଷଣ କରିବା ପାଇଁ କେତେକ ନୂତନ ପଦ୍ଧତି ଇତ୍ୟାଦି ପ୍ରସ୍ତୁତି ହୋଇଥିଲା। ଏହି ପର୍ଯ୍ୟାୟରେ ସ୍ୱତନ୍ତ୍ର ବଜାୟ ରଖିଥାନ୍ତି। ନିମ୍ନଲିଖିତ କ୍ରମରେ ଊନବିଂଶ ଶତାବ୍ଦୀରେ ଦଶନ୍ଧି ପରିମାପ, ମୂଲ୍ୟାୟନ ଓ ମାନ ନିର୍ଦ୍ଧାରଣ କ୍ଷେତ୍ରରେ ବିକାଶ ଲାଭ କରିଥିବା ଉଲ୍ଲେଖ୍ୟ କାର୍ଯ୍ୟ ପୃଥକ ପୃଥକ ଭାବରେ ହୋଇଥିଲା।